ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯମୁନା ତୀର ବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଗୋପୀ ଜନ ବଲ୍ଲଭ ଗିରିବରଧାରୀ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଅନ୍ନପୂର୍ଣ୍ଣା ମାତାଜୀ, ଦଣ୍ଡବତ ପ୍ରଣାମ, ମଙ୍ଗଳାଚରଣ କରିବେ ଆପଣ। ହରେ କୃଷ୍ଣ ଅନ୍ନପୂର୍ଣ୍ଣା ମାତାଜୀ।
ସାର୍, ଆମର କରେଣ୍ଟ ନାହିଁ ଆଜି, ତ ମୁଁ ଗାଇ ପାରୁନି।
ଓକେ, ଠିକ ଅଛି। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ କ୍ରମରେ ଅଧ୍ୟୟନ କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ବା ଆତ୍ମଜ୍ଞାନ ଯୋଗର 49 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଆପଣଙ୍କ ସମ୍ମୁଖରେ। ଦୂରେଣ ହି ଅବରಂ କର୍ମ ବୁଦ୍ଧିଯୋଗା ଧନଞ୍ଜୟ, ବୁଦ୍ଧୌ ଶରଣମ୍ ଅନ୍ୱିଚ୍ଛ କୃପଣଂ ଫଳହେତବଃ। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Srila Prabhupada କହୁଛନ୍ତି ଏହାର ଅନୁବାଦରେ, ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରା କରି ବା ଏହି ବୁଦ୍ଧି ଯୋଗକୁ ଆଶ୍ରା କରି ତୁମେ ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାରେ ସମ୍ପୂର୍ଣ୍ଣ ଶରଣରେ ଆସ, ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି ସେମାନେ କୃପଣ ଅଟନ୍ତି। ତ ଆଜିକାର ଶ୍ଲୋକରୁ ଆମେ ବିଶେଷ କରିକି ଜାଣିପାରିବା ଭଗବାନ ଶ୍ରୀକୃଷ୍ଣ ଙ୍କ ମତରେ କୃପଣ କହିଲେ କଣ, ଲୋଭୀ ବ୍ୟକ୍ତି କହିଲେ କଣ, ସେଟା ଆଜିକାର ଶ୍ଲୋକରୁ ଆମେ ଆଲୋଚନା କରିପାରିବା। କେଉଁମାନଙ୍କୁ ଆମେ ଲୋଭୀ ବୋଲି କହିବା ଏବଂ ଭଗବାନ କେମିତି ଅର୍ଜୁନକୁ ଧନଞ୍ଜୟ ବୋଲି ସମ୍ବୋଧନ କରୁଛନ୍ତି। ଧନଞ୍ଜୟର ଅର୍ଥ ହଉଛି ଯିଏ ଅନେକ ଧନକୁ ଜିତିଛନ୍ତି ବା ଜୟ କରିଛନ୍ତି ବା ଏକତ୍ରିତ କରେଇଛନ୍ତି, ତାହାଙ୍କର ନାମ ହେଉଛି ଧନଞ୍ଜୟ। 1 ମିନିଟ୍। ତାଙ୍କର ନାମ ହଉଛି ଧନଞ୍ଜୟ। ଯଦ୍ୟପି ଏହି ଶ୍ଲୋକ ଯେତେବେଳେ ଭଗବତ ଗୀତା କୁହାଯାଇଛି ବା ଏ ସମୟରେ ଅର୍ଜୁନଙ୍କର ନାମ ଧନଞ୍ଜୟ ହୋଇନାହିଁ, କାରଣ ଯେତେବେଳେ ଯୁଦ୍ଧ ସମାପ୍ତ ହେବ, ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ରାଜସୂୟ ଯଜ୍ଞ ସେମାନେ କରିବେ, ସେ ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ଅନେକ ରାଜ୍ୟ ଇତ୍ୟାଦିକୁ ଜୟ କରିକି ସେଠି ଅନେକ ଧନକୁ ଗଚ୍ଛିତ କରିଥିବେ ବା ଏକତ୍ରିତ କରିଥିବେ। ସେଥିପାଇଁ ଅର୍ଜୁନଙ୍କର ଏକ ନାମ ଧନଞ୍ଜୟ ହେଇଥିବ। କିନ୍ତୁ ଭଗବାନ ଏଠି ତାଙ୍କର ନାମ ଧନଞ୍ଜୟ ହବା ପୂର୍ବରୁ ହିଁ ଧନଞ୍ଜୟ କହୁଛନ୍ତି, କାରଣ ଆମେ ଜାଣିଛେ ଭଗବାନ ହଉଛନ୍ତି ମାନେ ତ୍ରିକାଳ ତାଙ୍କ ଠାରୁ ସୃଷ୍ଟି ହୁଏ। ଆମେ ସାଧାରଣତଃ ଅତୀତର ସ୍ମୃତି ରଖିଥାଉ, ଭବିଷ୍ୟତର ଇଚ୍ଛା ରଖିଥାଉ ଏବଂ ବର୍ତ୍ତମାନର ଅଭିଜ୍ଞତା ଆମ ପାଖରେ ଥାଏ, ବର୍ତ୍ତମାନର କାର୍ଯ୍ୟଦକ୍ଷତା ଆମ ପାଖରେ ଥାଏ। କିନ୍ତୁ ଭଗବାନଙ୍କ ନିକଟରେ ସବୁ କିଛି ବର୍ତ୍ତମାନ ଭଳି, ପ୍ରେଜେଣ୍ଟ ଭଳି। ସେ ଅତୀତକୁ ବି ଦେଖିପାରନ୍ତି, ଭବିଷ୍ୟତକୁ ଦେଖିପାରନ୍ତି ଏବଂ ବର୍ତ୍ତମାନକୁ ଦେଖିପାରନ୍ତି। ଆମେ କେବଳ ବର୍ତ୍ତମାନକୁ ହିଁ ସମ୍ୟକ ଭାବରେ ଅନୁଭବ କରୁ, ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବାର କ୍ଷମତା ବା ଶକ୍ତି ମଧ୍ୟ ଆମର ରହିନି। ତ ଏଠି ଆମେ ଦେଖିବା ଯେ ଭଗବାନ କେମିତି ତାଙ୍କୁ ଧନଞ୍ଜୟ ବୋଲି କହୁଛନ୍ତି ଏବଂ କହୁଛନ୍ତି, ହେ ଅର୍ଜୁନ, ତମେ ଯେହେତୁ ଧନଞ୍ଜୟ, ଯେହେତୁ ତୁମର ଧନର କୌଣସି ଆବଶ୍ୟକତା ନାହିଁ ବା ଧନର କୌଣସି କମି ତମ ପାଖରେ ନାହିଁ, ତ ତମେ କୃପଣ ବ୍ୟକ୍ତିଙ୍କ ଭଳି ହୁଅ ନାହିଁ। କୃପଣ ବ୍ୟକ୍ତିଙ୍କର ସ୍ୱରୂପ କଣ, କୃପଣ ବ୍ୟକ୍ତିଙ୍କର ସ୍ଥିତି କଣ, ସେଇଟା ଏଇଠି ଏଇ ଶ୍ଲୋକରେ ଭଗବାନ କହିବେ। ଏବଂ ଭଗବାନ କହୁଛନ୍ତି ଯୋଉ ଦୂରେଣ ହ୍ୟବରମ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ। ଆମେ ଗତ ଶ୍ଲୋକ ମାନଙ୍କରେ ଆଲୋଚନା କରିଥିଲେ, ଭଗବାନ ଯେତେବେଳେ ବୁଦ୍ଧି ଯୋଗ କହନ୍ତି, ବୁଦ୍ଧି ଯୋଗର ଅର୍ଥ ହଉଛି ଭକ୍ତି ଯୋଗ। ଭଗବାନ ବୁଦ୍ଧି ଯୋଗ, ଭକ୍ତି ଯୋଗକୁ ବୁଦ୍ଧି ଯୋଗ ହିଁ କୁହନ୍ତି, କାରଣ ବୁଦ୍ଧିମାନ ଏବଂ ବୁଦ୍ଧି ଯୋଗକୁ କାହିଁକି ଆମେ ଭକ୍ତି ଯୋଗ ବୋଲି କହିବା, ସେ ସଂକ୍ରାନ୍ତରେ ଆମେ ଗୋଟେ ଛୋଟ ଏମିତି ଉଦାହରଣଟିଏ ନେଇପାରିବା। ଥରେ ଦୁଇଟା କୁକୁର ଥିଲେ, ସେମାନେ ସାଙ୍ଗ ହେଇକି ବୁଲନ୍ତି ବା ଖେଳନ୍ତି ବେଳେ ବେଳେ। ସେଥିରୁ ଗୋଟିଏ କୁକୁର ସବୁବେଳେ ଖେଳେ ଖେଳେ ବୁଲେ, ମଜା ମସ୍ତିରେ ଏମିତି ସେ ବୁଲେ। ଆଉ ଗୋଟିଏ କୁକୁରକୁ କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଖେଳିବାର ଅବସର ମିଳେ, କାରଣ ସେଟା ଗୋଟେ ପାଳତୁ କୁତ୍ତା ଥିଲା। ପାଳତୁ କୁତ୍ତା କହିଲେ ଆମର ଯୋଉ ଗୃହପାଳିତ କୁକୁର ସେଟା ଥିଲା, ଗୋଟେ ମାଲିକ ତାଙ୍କୁ ପୋଷିଥିଲେ। ଏବଂ ଆଉ ଗୋଟେ କୁକୁର ଥିଲା ଯିଏକି କଣ ହେଇଛି ନା ଏମିତି ସେ ବୁଲା କୁକୁର ଗୋଟେ ଥିଲା। ତ ଥରେ କଣ ହେଇଛି ନା ବୁଲା କୁକୁରଟି ସବୁବେଳେ ଆକୁ ଉପହାସ କରେ ଯେ ଯୋଉ ପାଳିତ ହେଇଥିବା କୁକୁରଟିକୁ ଦେଖିଲେ କୁହେ କି ତୋ ଜୀବନଟା କେଡ଼େ ଦୁଃଖପୂର୍ଣ୍ଣ, ତୋ ବେକରେ ଗୋଟେ ଦଉଡି ସବୁବେଳେ ବନ୍ଧା ହେଇକି ରହୁଛି, ତୁ ଗୋଟେ ଖୁଣ୍ଟରେ ବନ୍ଧା ହେଇକି ରହୁଛୁ, ତୋର ଗୋଟେ କିଛି ମାନେ ଫ୍ରିଡମ ନାହିଁ, ସ୍ୱାଧୀନତା ନାହିଁ, ସବୁବେଳେ ପରର ଅଧୀନରେ ରହୁଛୁ, ତୋର କିଛି ଏମିତି ମାନେ ଭଲ ଲାଇଫ ତୋର ନୁହଁ। ତ ବୁଲା କୁକୁରଟା ସବୁବେଳେ ଏମିତି ଉପହାସ କରେ ପାଳିତ ହେଇଥିବା କୁକୁରଟାକୁ। ତ ଏଇଭଳି ଭାବରେ ଥରେ କଣ ହେଲା, ମାନେ ଇନସିଡେଣ୍ଟାଲି ଘଟଣାକ୍ରମରେ ତ କଣ ହେଇଛି ନା ସେ ଯୋଉ ବୁଲା କୁକୁରଟି ଏବଂ ପାଳିତ କୁକୁରଟି ଦିନେ ଯାଇଛନ୍ତି କଣ ପରସ୍ପର ଖେଳୁଛନ୍ତି। ଖେଳୁ ଖେଳୁ ପରସ୍ପରକୁ ଏମିତି କାମୁଡା କାମୁଡି ଭିଡା ରମ୍ପା ହେଇକି ସେମାନେ ଯାଇକି ଗୋଟେ କାଦୁଅର ଯୋଉ ପଙ୍କ ଭିତରେ ପଶି ଯାଇଛନ୍ତି, ତାକୁ ଦଲଦଲ କହୁଛେ। ସେ ଦଲଦଲ ବା ପଙ୍କ ଭିତରେ ପଶି ଯାଇଛନ୍ତି। ପଶିକି ସେମାନେ ଅନେକ ଦିନ ହେଲାଣି ଖାଇନାହାନ୍ତି। ସେମିତି ଯେତେ ଚେଷ୍ଟା କରୁଛନ୍ତି ପଙ୍କରୁ ଭିଡି ହେଇକି ବାହାରିବା ପାଇଁ, 2-3 ଦିନ 4 ଦିନ ହେଇଗଲା, ଭିଡି ହେଇକି ବାହାରି ପାରୁନାହାନ୍ତି। ତ ଦିନେ ହଠାତ୍ କଣ ହେଲା ନା ଯିଏ ସେ ଯୋଉ କୁକୁରଟାକୁ ଯିଏ ପୋଷିଥିଲା, ଯୋଉ ପାଳିଥିଲା, ତାର ମାଲିକ ଆସି ସେଠି ପହଞ୍ଚିଲା ଏବଂ ମାଲିକ ଦେଖିଲା କି ଏମିତି ଦିଟା କୁକୁର ପଙ୍କ ଭିତରେ ଗୋଡ ଯାଏ ପୁରା ବୁଡିକି ଅଛନ୍ତି, ସେ ଚାହିଁକି ମଧ୍ୟ ବାହାରି ପାରୁନାହାନ୍ତି, ପଙ୍କଟା ଏତେ ଗଭୀର ଯେ ସେମାନେ ବାହାରିକି ଆସିପାରୁନାହିଁ। ଏବଂ ମାଲିକଟା ଦେଖୁଛି କି ମୁଁ ଯଦି ସେ ପଙ୍କକୁ ଯିବି ମୁଁ ମଧ୍ୟ ବାହାରିକି ଆସିପାରିବିନି, ସେଟା ଏମିତି ଗୋଟେ ଦଲଦଲଟା। ତ ସିଏ ସେଠି କଣ ଚିନ୍ତା କଲା ନା କଣ କଲା ନା ଗୋଟେ ଏମିତି ଆଙ୍କୁଡି ଆଣିଲା ଯୋଉଥିରେ ଗୋଟେ କେନା ଏମିତି ଥିଲା। ତ ସିଏ କଣ କଲା ନା ତାର ଯୋଉ ପୋଷିଥିବା କୁକୁର, ସେ ପୋଷିଥିବା କୁକୁରର ବେକରେ ଏମିତି ପଟି ଥିଲା। ତ ସେ ପଟିରେ କଣ ହେଲା ନା ଆଙ୍କୁଡିଟାକୁ ଲଗେଇକି ଏମିତି ଭିଡି ଭିଡି ସେ କୁକୁରଟାକୁ, ତା ନିଜ ପାଳିତ ହେଇଥିବା କୁକୁରଟାକୁ ବାହାର କରିଦେଲା। ଯଦିଓ ସେ ଲୋକଟା ବେଶୀ ମାନେ ଏମିତି ହିଂସ୍ର ନୁହଁ, ବା ସେ ଚାହୁଁଥିଲା ଆର କୁକୁରଟାକୁ ମଧ୍ୟ ବାହାର କରିଦବ ବୋଲି, କିନ୍ତୁ ବାହାର କରିବାର କୌଣସି ମାର୍ଗ ହିଁ ନାହିଁ, କାରଣ ତା ବେକରେ ଦଉଡି ବନ୍ଧା ହେଇନି। ତ ସେଇଥିପାଇଁ ସମସ୍ତ ବୈଷ୍ଣବ ଗଣ ନିଜ ବେକରେ ଏମିତି କଣ୍ଠିମାଳା ଧାରଣ କରନ୍ତି। କଣ୍ଠିମାଳାର ଅର୍ଥ ହେଲା ଆମେ ନିଜ ନିଜକୁ ଦାସ ବୋଲି ସ୍ୱୀକାର କରୁଛୁ, ଦାସତ୍ୱ ସ୍ୱୀକାର କରୁଛୁ ଭଗବାନଙ୍କ ନିକଟରେ। ଏବଂ ଭଗବାନ ଯେତେବେଳେ ଇନକେସ୍ ଯଦି ଆମର କେତେବେଳେ ପତନ ହୁଏ, ତ ଭଗବାନ ଆମର ଏଇ କଣ୍ଠିମାଳାକୁ ଧରିକି ଆମକୁ ଟାଣି ନେବେ ବା ଭିଡି ଆଣିବେ। ଠିକ ସେଇଭଳି ପ୍ରଭୁମାନଙ୍କୁ ଆପଣ ଦେଖିଥିବେ, ସେମାନେ ଏମିତି ପଛପଟେ ଶିକ୍ଷା ସବୁ ଧାରଣ କରିଥାନ୍ତି। ଚୁଟି ଏମିତି ଯୋଉ ଚାଣକ୍ୟଙ୍କର ଦେଖିଥିବ, ଚାଣକ୍ୟ ପଣ୍ଡିତଙ୍କର ଏମିତି ଚୁଟି ଥିବ। ସେ ଶିକ୍ଷା ଏଇଥିପାଇଁ ଧାରଣ କରାଯାଏ ଯେ ଯେତେବେଳେ ଜଣେ ଅଭୀଷ୍ଟ ମାର୍ଗରୁ ଯେତେବେଳେ ପଥ ହୁଡେ, ଗୁରୁ କଣ କରନ୍ତି, ତାର ଶିକ୍ଷାକୁ ଧରିକି ତାକୁ ଠିକ ରାସ୍ତାକୁ ଟାଣି ଆଣନ୍ତି। ତ ଶିକ୍ଷା ଗୁରୁଙ୍କ ଉଦ୍ଦେଶ୍ୟରେ, ଗୁରୁଙ୍କ ଦାସତ୍ୱ ଗ୍ରହଣ କରିବା ପାଇଁ ଶିକ୍ଷା ଧାରଣ କରାଯାଏ ଏବଂ ଭଗବାନଙ୍କର ଦାସତ୍ୱ ଗ୍ରହଣ କରିବା ପାଇଁ କଣ୍ଠିମାଳା ଧାରଣ କରାଯାଏ। ତ ସେଠି ବୁଦ୍ଧି ଶିଖିଲା କିଏ ନା ସେ ବୁଲା କୁକୁରଟା, ଯେ ଯୋଉ କିଞ୍ଚିତ ସମୟ ପାଇଁ ମତେ ଯୋଉ ସ୍ୱାଧୀନତା ମିଳିଥିଲା, ଯୋଉ ସ୍ୱାଧୀନତା ତାକୁ ମୁଁ ଉପଭୋଗ କରୁଥିଲି, ସେ ସ୍ୱାଧୀନତାଟାକୁ ଉପଭୋଗ କରି କରି ମୁଁ ଆଜି ମୃତ୍ୟୁ ମୁଖରେ ପଡିଛି। କିନ୍ତୁ ଟିକେ ପରାଧୀନତାକୁ, ଟିକେ ବଶତାକୁ ସେ ସ୍ୱୀକାର କରିଥିଲା ବୋଲି ସିଏ ଆଜି ଭୋକରେ ମଲା ନାହିଁ, ତାର ମାଲିକ, ତାର ଯିଏ ମୁନିବ, ସିଏ ତାକୁ ଆସିକି ଉଦ୍ଧାର କରିଦେଲା। ତ ଠିକ ସେଇଭଳି ଯିଏ ଭକ୍ତ ସିଏ ହଉଛନ୍ତି ପରମ ବୁଦ୍ଧିଆ, ପରମ ଚାଲାଖ ବୋଲି ତାଙ୍କୁ କହିବା। କାହିଁକି ନା ଆପଣ ଯଦି ଜଣେ ଏମିତି ଅଲଗା ଲୋକ ହେଇଛନ୍ତି, ଆପଣ ନିଜେ ନିଜର ଦାୟିତ୍ୱ ନିଅନ୍ତି, ଯେମିତି ଆପଣଙ୍କ ଘର ପରିବାର ଦୁଃଖ ସୁଖର ଦାୟିତ୍ୱ ନିଜେ ନିଅନ୍ତି। କିନ୍ତୁ ଭକ୍ତମାନେ ତାଙ୍କର ଦାୟିତ୍ୱ କାହାକୁ ଦେଇ ଦିଅନ୍ତି ନା ପରମ ଭଗବାନଙ୍କୁ ଦେଇ ଦିଅନ୍ତି। ଏବଂ ପରମ ଭଗବାନ ଯାହାଙ୍କର ଇଙ୍ଗିତ ମାତ୍ରରେ ପ୍ରକୃତି ଯୋନି ଯୋନିରେ ବିଭିନ୍ନ ଜୀବ ସୃଷ୍ଟି କରିପାରେ, ଯାହାଙ୍କର ପାଦ ସେବା କରନ୍ତି ସମସ୍ତ ଧନରତ୍ନର ସୌଭାଗ୍ୟର ଦେବୀ ଲକ୍ଷ୍ମୀ, ଯାହାଙ୍କର ଅଙ୍ଗେ ଅଙ୍ଗରେ ଶ୍ରୀ ପରିପୂର୍ଣ୍ଣ ହେଇଛି ବୋଲି ଯାହାଙ୍କର ନାମ ଶ୍ରୀଅଙ୍ଗ, ସିଏ ଯଦି ଆମର ହେଫାଜତ କରିବେ, ସିଏ ଯଦି ତାଙ୍କୁ ଯଦି ଆମେ ଆମର ମାଲିକାନା ଦେଇଦବା, ତାଙ୍କର ଯଦି ଆମେ ଦାସତ୍ୱ ସ୍ୱୀକାର କରିବା, ତାଠୁ ଆଠୁ ବୁଦ୍ଧିଆ କଥା କିଛି ନାହିଁ। ତ ସେଥିପାଇଁ ଭକ୍ତମାନଙ୍କୁ ବୁଦ୍ଧି, ଭକ୍ତି ଯୋଗକୁ ବୁଦ୍ଧି ଯୋଗ ବୋଲି କୁହାଯାଏ ଏବଂ ଭକ୍ତମାନଙ୍କୁ ବୁଦ୍ଧିଆ ବୋଲି କୁହାଯାଏ। ତ ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମେ ଏଇ ଯୋଉ ଶାରୀରିକ ଦୃଷ୍ଟିକୋଣରୁ ଚିନ୍ତା କରୁଛ, ଏଭଳି ଯୋଉ ପାପ ପୁଣ୍ୟ ଏସବୁ ବିଚାର, ଏଇ ମାର୍ଗରେ ତୁମେ ବେଶୀ ଦୂର ଯାଇପାରିବ ନାହିଁ, ଏ ଦୂରରେ କୌଣସି ଗନ୍ତବ୍ୟ ସ୍ଥାନ ହିଁ ନାହିଁ। ତ ସେଥିପାଇଁ ତମେ କଣ ନା ବୁଦ୍ଧି ଯୋଗରେ ଯୋଗିତ ହୁଅ, ବୁଦ୍ଧି ଯୋଗରେ ସ୍ଥିତ ହୁଅ ଏବଂ କଣ କର, ବୁଦ୍ଧୌ ଶରଣଂ ମନ୍ୱିଚ୍ଛ କୃପଣା ଫଳ ହେତବା। ସେ ଭଗବାନ କହୁଛନ୍ତି ଯେଉଁମାନେ କର୍ମ ଫଳ କଣ କରିବା ଉପଭୋଗ କରିବାକୁ ଇଚ୍ଛା କରି କର୍ମ କରନ୍ତି, ସେମାନେ ହଉଛନ୍ତି କୃପଣ। ବାସ୍ତବରେ ଦେଖନ୍ତୁ, ଏଠି ଭଗବାନ କହୁଛନ୍ତି ଯେଉଁମାନେ କର୍ମ ଫଳ ଉପଭୋଗ କରିବା ଉଦ୍ଦେଶ୍ୟରେ ହିଁ କର୍ମ କରନ୍ତି, ଯେ ମୁଁ ଏଇ କାର୍ଯ୍ୟଟା କରୁଛି, ଏଇ ପର୍ଟିକୁଲାର କାର୍ଯ୍ୟରୁ ମତେ ଏଇ ଫଳଟା ମିଳିବ ଏବଂ ଏଇ ଉଦ୍ଦେଶ୍ୟ ରଖିକି ଯିଏ କର୍ମ କରନ୍ତି ସେମାନେ କୃପଣ। କୃପଣର ସଂଜ୍ଞାକୁ ଆମେ ଏମିତି ମଧ୍ୟ ବୁଝିପାରିବା। ଦେଖନ୍ତୁ, ଧନ ଯୋଉମାନେ ରୋଜଗାର କରନ୍ତି, ଧନିକ ବ୍ୟକ୍ତି ମାନଙ୍କୁ କୃପଣ ବୋଲି କୁହାଯାଏନି। ଯୋଉମାନେ ଧନ ରୋଜଗାର କରନ୍ତି ଏବଂ ତାକୁ ଖର୍ଚ୍ଚ କରି ନ ପାରନ୍ତି, ତାକୁ କଣ କରନ୍ତିନି ନା ଖର୍ଚ୍ଚ କରିପାରନ୍ତିନି, ବ୍ୟୟ କରିପାରନ୍ତିନି, ତାଙ୍କୁ କୃପଣ ବୋଲି କହିବା। ତ କହିବେ ଆପଣ ଏମିତି କିଏ ଲୋକ ଅଛି ଧନ ରୋଜଗାର କରୁଛି କିନ୍ତୁ ବ୍ୟୟ କରିପାରୁନି? ପ୍ରତ୍ୟେକ ଲୋକ ତ ରୋଜଗାର କରୁଛନ୍ତି ଏବଂ କଣ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରିବା ତ ରୋଜଗାର କରିବାଠୁ ଖର୍ଚ୍ଚ କରିବା ଆହୁରି ସହଜ। କିନ୍ତୁ ଖର୍ଚ୍ଚ କରିବା ଅର୍ଥ ଏଇଠି ଯୋଉ କଥାଟା ଭଗବାନ କହୁଛନ୍ତି ଯେ ଯିଏ ଫଳକୁ ଉପଭୋଗ କରିବା ଉଦ୍ଦେଶ୍ୟରେ କର୍ମ କରେ ସେ କୃପଣ।
ଲୋକ ତ ଖର୍ଚ୍ଚ କରୁଛି, କିନ୍ତୁ କାହା ପାଇଁ ଖର୍ଚ୍ଚ କରୁଛି? ନିଜ ପାଇଁ ଖର୍ଚ୍ଚ କରୁଛି, ନିଜ ଶରୀର ପାଇଁ, ନିଜର ପିଲା ଛୁଆଙ୍କ ପାଇଁ, ନିଜର ପରିବାର ପାଇଁ। ଏଇଥିପାଇଁ ହିଁ ସେ ଧର୍ମ ଖର୍ଚ୍ଚ, ଅର୍ଥ ଧନ ଖର୍ଚ୍ଚ କରୁଛି ବା ଅର୍ଥ ବ୍ୟୟ କରୁଛି, ଏବଂ ଏଇ ଅର୍ଥଟା, ଏଇ ଧନଟା କେମିତି ଆହୁରି ବଢିଯିବ ସେଇଥିପାଇଁ ସେ ବ୍ୟୟ କରୁଛି। ତ ଧନର ପ୍ରକୃତ ବ୍ୟୟଟା କଣ, ସେଟାକୁ ଜଣେ କବି କହିଛନ୍ତି, ଆପଣଙ୍କର ଓଡିଆ କବି ବୋଧହୁଏ ରାଧାନାଥ ରାୟ, ତାଙ୍କର ରାଧାନାଥ ରାୟ କହୁଛନ୍ତି, ତାଙ୍କର ଗୋଟେ ଏମିତି କାବ୍ୟ ରହିଛି, ସେ କାବ୍ୟର ନାଁ ହଉଛି ଦରବାର। ସେ ଦରବାର କାବ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଧନ ଜଣେ ରୋଜଗାର କଲେ କଣ କରିବା ଆବଶ୍ୟକ। ସେଠି କହୁଛନ୍ତି, ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଦେଖନ୍ତୁ, ରାଧାନାଥ ରାୟ ସେଠି ଲେଖୁଛନ୍ତି, ଯକ୍ଷ କହିଲେ କୁବେର, କୁବେର ହଉଛନ୍ତି ଯକ୍ଷରାଜ। କୁବେରଙ୍କର କାମ ହେଲା ଧନକୁ ଜଗି ରହିବ। ଧନକୁ ଖାଲି ଜଗି ରହିଲେ ତାର କୌଣସି ଯଥାର୍ଥତା ନାହିଁ। ମୋର ଧନ କେମିତି ବଢିବ, ମୁଁ କେମିତି ଖାଲି ଜଗି ରହିବି, ଏଇ ସେଇଥିରେ ତାର ଯଥାର୍ଥତା ନାହିଁ। ହରେ କୃଷ୍ଣା। ତ ଧନର ଯଥାର୍ଥତା କୋଉଠି ନା, ଧନର ସାଫଲ୍ୟ ସୁବ୍ୟୟ କେବଳ। ଧନଟା ସେତେବେଳେ, ଧନ ଅର୍ଜନଟା ସେତେବେଳେ ସଫଳ ହବ ଯେତେବେଳେ ତାକୁ ଆପଣ ସୁବ୍ୟୟ କରିପାରିବେ, ତା ସଠିକ ଭାବରେ ଖର୍ଚ୍ଚ କରିପାରିବେ। ତାକୁ ଯଦି କେବଳ ଆପଣ ଜଗି ରହିବେ, ବଢେଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ କୁବେରଙ୍କ ଭଳି ବା ଯକ୍ଷରାଜଙ୍କ ଭଳି ଖାଲି ଧନକୁ ଜଗି ରହୁଛନ୍ତି। ଏଇ ଜଗି ରହୁଥିବା ସଂକ୍ରାନ୍ତରେ ଗୋଟେ ଗଳ୍ପ ବା ଗୋଟେ ଷ୍ଟୋରି ଥରେ ଆମକୁ କିଏ କହୁଥିଲେ, ବୀରେନ୍ଦ୍ର ପ୍ରଭୁ କହୁଥିଲେ। ବୀରେନ୍ଦ୍ର ପ୍ରଭୁ ଅଛନ୍ତି ଆମ ସହିତ କି ଆଜି? ନାଇଁ, ବୀରେନ୍ଦ୍ର ପ୍ରଭୁ ନାହାନ୍ତି। ବୀରେନ୍ଦ୍ର ପ୍ରଭୁ ଥରେ କହୁଥିଲେ କି ଏମିତି ଗୋଟେ ବୁଢା ଲୋକ ଥିଲା, ବୟସ୍କ ଲୋକ ଥିଲା, ସେ ସବୁବେଳେ ରୁଗ୍ଣ ରୋଗଗ୍ରସ୍ତ ଥିଲା, ଦୁଃଖ ଦୁର୍ଦ୍ଦଶାରେ ପୀଡାରେ ସବୁବେଳେ ରହୁଥିଲା। ଭଗବାନଙ୍କୁ ସବୁବେଳେ ଡାକେ, ହେ ଭଗବାନ, କାହିଁ ଏତେ କଷ୍ଟ ଦଉଛନ୍ତି, ଶରୀର ଉଦ୍ଧାର କର ହେ ଚକ୍ରଧର, ଯନ୍ତ୍ରଣାରୁ ରକ୍ଷା କର ହେ ଦୀନବନ୍ଧୁ। ଏମିତି ସବୁବେଳେ ଭଗବାନଙ୍କୁ ସେ ସ୍ମରଣ କରେ। ତ ଭଗବାନ ତାର ଆକୁଳ ନିବେଦନରେ ଥରେ ପ୍ରୀତ ହେଲେ, ମୁଁ ଆସିକି ତା ପାଖରେ ଉପସ୍ଥିତ ହେଇଗଲେ। କହିଲେ ଯେ ଚାଲ ଆମେ ଯିବା, ତମେ ଅନେକ ଦିନ ଧରିକି ମତେ ଡାକିଲଣି, ଚାଲ ଯିବା। ସେ ଲୋକ ଜଣକ କହିଲେ, ଆଜ୍ଞା, ପୁଅ ଗୋଟେ, ପୁଅଟାକୁ ବାହା କରିପାରିନି ଆଜି ପର୍ଯ୍ୟନ୍ତ, ତାର ପ୍ରସ୍ତାବ ଲାଗୁଛି, ପୁଅଟାକୁ ଆଟଲିଷ୍ଟ ଟିକେ ବାହା କରିଦେଲେ ବୋହୂ ମୁହଁଟାକୁ ଚାହିଁ ଦେଇକି ମରିବି, ତାପରେ ଆଉ କିଛି ଚିନ୍ତା ନାହିଁ। ତ ଭଗବାନ କହିଲେ କେତେ ଦିନ ସମୟ ଲାଗିବ? 2-4 ମାସ ସମୟ ଦିଅନ୍ତୁ। 4 ମାସ ପରେ ଭଗବାନ ଆସିକି ପୁଣି ପହଞ୍ଚିଲେ। ଇଏ ତାର ପୁଅ ବାହା କରିଦେଇଛି, ବୋହୂ ଆସିଯାଇଛି ଘରକୁ। କହିଲେ ଚାଲ ବର୍ତ୍ତମାନ ଯିବା, ତ ପ୍ରସ୍ତୁତ ହେଇଯିବଣି ପ୍ରାୟତଃ, ବୋହୂ ପୁଅ ତ ଦେଖିଲ। ଲୋକଟି କହୁଛି, ଆଜ୍ଞା, ଯଦିଓ ମୁଁ ଅନେକ ଶାରୀରିକ କଷ୍ଟ ପାଉଛି, ଅନେକ ଯାତନା ଭିତରେ ଅଛି, କିନ୍ତୁ ବୋହୂଟି ମୋର 2 ମାସର ଗର୍ଭବତୀ ଅଛି, ଆଉ 8-10 ମାସ ଗଲେ ନାତି ନାତୁଣୀ ମୁହଁ ଟିକେ ଦେଖିଥାନ୍ତି, ଆଉ ଏତେ ଜଲ୍ଦି ଯିବି ତ ଆପଣ ଜାଣିଛନ୍ତି ତ ମତେ ନେବେ, ଆଉ କିଛି ସମୟ ଦିଅନ୍ତୁ। ଭଗବାନ କହିଲେ ଆଉ କେତେ ସମୟ ଦରକାର? ନା 7-8 ମାସ ହେଇଗଲେ ହେଇଯିବ। 7-8 ମାସ ପୁରିଗଲା, ନାତିଟିଏ ହେଲା ବୁଢାର। ଭଗବାନ ଆସିକି ପହଞ୍ଚିଲେ, ଚାଲ ଏବେ ଯିବା, ନାତି ତ ହେଲା, ବହୁତ ଆସିଲା। ଆଜ୍ଞା, ନାତି ତ ହେଲା, ବୋହୂ ଆସିଲା ଯେ, ଆଉ ନାତିଟାକୁ ହେନୁ ଜଗିବାକୁ କେହି ନାହାନ୍ତି, ବୋହୂ ଏକୁଟିଆଟି, ପୁଅ ଯାଉଛି କାମକୁ, ମୁଁ ଟିକେ ନାତିକୁ ଜଗା ରଖା କରୁଛି, ରୋଗା ଲୋକ ଯଦିଓ କଷ୍ଟ ପାଉଛି, କିନ୍ତୁ କେମିତି କଣ କରିକି ନାତିଟାକୁ ଟିକେ ଜଗୁଛି ତ, ଆଉ ଟିକେ ନାତିଟା ପାରିବାର ଟିକେ ହେଇଯାଉ, ଗୋଡରେ ଟିକେ ଦୌଡୁ ଚାଲୁ, ଦାଣ୍ଡରେ ଖେଳୁ, ଏଇଟା ଦେଖିଦେଲେ ମୁଁ ତାପରେ ମୋର ଦାୟିତ୍ୱରୁ ସବୁ ମୁକ୍ତ ହେଇଯିବି, ତାପରେ ଆପଣଙ୍କ ସହିତ ଯାଇପାରିବି। ତ ଲୋକଟି ଯେତେବେଳେ ଏଇ କଥା କହିଲା, ଭଗବାନ କହିଲେ କେତେ ବର୍ଷ ଲାଗିବ, କେତେ ସମୟ ଲାଗିବ? ନା 2-4 ବର୍ଷ ସମୟ ଦିଅନ୍ତୁ। ତ ଭଗବାନ ପୁଣି 4 ବର୍ଷ ପରେ ଆସିକି ପହଞ୍ଚିଲେ। ଏମିତି ସେ ତାର ନାତି ଏମିତି ଦାଣ୍ଡରେ ଖେଳିଲାଣି, ବଡ ହେଇଗଲାଣି। ଇଏ କହୁଛି ଆଜ୍ଞା, ଶବ୍ଦ ହେଲା ଯେ ଏବେ ନାତିଟି ପାଠ ପଢୁଛି, ପାଠ ପଢିବାକୁ ଗଲାଣି, ସମସ୍ତେ କହୁଛନ୍ତି ଭଲ ପାଠ ପଢିବ, ପାଠ ଭଲ ପଢିକି କଣ ଟିକେ ମଣିଷ ହେଇଯାଆନ୍ତା, କୋଉଠି ନାତୁଣୀ ବୋହୂଟେ ଟିକେ ଦେଖିଦିଅନ୍ତି ତାପରେ ଯାଆନ୍ତି। ତ ଏଇଭଳି ଲୋକର ଦିନକୁ ଦିନ ଦିନକୁ ଦିନ କାମନା ବଢି ଯାଉଛି, ଭଗବାନଙ୍କର ସମୟଟା ଗଡି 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 ଯାଉଛି। ଥରେ ଭଗବାନ ତାଙ୍କର କଣ୍ଟ ସମୟକୁ ଆସିକି ଦେଖିଲା ବେଳକୁ ଲୋକଟା ମରିଯାଇଛି ଏବଂ ସେଇ ଘରେ କୁକୁର ହେଇକି ଜନ୍ମ ହେଇଛି। ତ ଭଗବାନ କହିଲେ କଣ ତମେ ଏଇ ରୂପରେ କଣ ଏଠି ଅଛ? ନା ଆଜ୍ଞା, ଏଇ ପୁଅଟା ଏକୁଟିଆ ଯାଉଛି କାମ କରିବାକୁ, ନାତିଟା ଚାକିରି କରିକି ବାହାରେ ରହୁଛି, ଘରେ ନାତୁଣୀ ବୋହୂ ଯୋଡେ ଆଉ ପୁଅ।
ବୋହୂ ଆଉ ନାତୁଣୀ ବୋହୂ ଯୋଡ଼େ ସ୍ତ୍ରୀ ଲୋକ, ମୁଁ କୁକୁର ହେଇକି ଆସିଛି, ଏମାନଙ୍କୁ ଟିକେ ଜଗିବି, ଧନର ସମ୍ପତ୍ତି ସବୁ ଗୁଡାକ ଅଛି, ଚୋର ଫୋର ଲାଗିବେ। ତ ଭଗବାନ କହୁଛନ୍ତି ଚାଲ ଯିବା। ସେ କହୁଛନ୍ତି ନାଇଁ ନାଇଁ, ଆଉ କିଛି ଦିନ ଯାଉ, ମୋ ଟିକେ ନାତି ପୁଅ ସମସ୍ତେ ଘରକୁ ଫେରି ଆସନ୍ତୁ, ଘରେ ଟିକେ ପୁରୁଷ ଲୋକ ହେଇଯାଆନ୍ତୁ, ତାପରେ ମତେ ମୁଁ ନେବି। ତ ଭଗବାନ ଦେଖୁଛନ୍ତି ଜୀବର ମାନେ ଲୋଭ କେତେ, ସୀମା, ଲୋଭର ସୀମାଟା କେତେ। ସେ ଜମାରୁ ଯଦିଓ ପ୍ରତି ମୁହୂର୍ତ୍ତରେ ସେ ଅଭିନୟ କରେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ନାମ କୀର୍ତ୍ତନ କରିବା, ଭଗବାନଙ୍କୁ ଜପ କରିବା, କିନ୍ତୁ ଏଇ ସଂସାରରୁ ମୋହ ତାର କେମିତି ଶେଷ ହୁଏ ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ସେ କେମିତି ମାନେ କୃପଣ ସଦୃଶ ଆହୁରି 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 ନିଜ ପାଇଁ ଚାହୁଁଥାଏ। ତ ଏଇଠି ରାଧାନାଥ ରାୟ ମଧ୍ୟ ସେଇ କଥାକୁ ଆହୁରି ଆଗକୁ କହୁଛନ୍ତି, ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇ ଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତା ଘର, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁ ସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଧରେ ଧର, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମତେ କୋକେଇରେ କାଢି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ଦେଖନ୍ତୁ, ଭକ୍ତି ଭାବନାଟା କେବଳ ଯେ ଭଗବତ ଗୀତା ଭିତରେ ରହିଛନ୍ତି ବା ଭାଗବତମ ଭିତରେ ରହିଛନ୍ତି ତାହା ନୁହେଁ। ଭକ୍ତିକୁ ଯଦି ଆପଣ ଅନ୍ୱେଷଣ କରିବେ, ଆପଣଙ୍କର ଦୈନନ୍ଦିନ ଜୀବନରେ ଯୋଉ ଲୋକମାନଙ୍କ ସଂସ୍ପର୍ଶରେ ଆପଣ ଆସିବେ, ଯୋଉ ପରିସ୍ଥିତି ମାନଙ୍କ ସହିତ ସଂସ୍ପର୍ଶରେ ଆପଣ ଆସିବେ, ଭୌତିକ ପଦାର୍ଥରୁ ମଧ୍ୟ, ସାଂସାରିକ ପଦାର୍ଥ ମାନଙ୍କ ଠାରୁ ମଧ୍ୟ, ଅଭକ୍ତ ମାନଙ୍କ ଠାରୁ ମଧ୍ୟ ଆପଣ ଜାଣିପାରିବେ ଭକ୍ତିଟା କେତେ ଶ୍ରେଷ୍ଠ, ଭକ୍ତିଟା କେତେ ନିହାତି ଆବଶ୍ୟକ ଗୋଟେ ଲୋକ ପାଇଁ। ଏଇଠି ରାଧାନାଥ ରାୟ ଯେମିତି ବର୍ଣ୍ଣନା କରୁଛନ୍ତି, ଯୋଉ ବିଶ୍ୱବିଜୟୀ ସିକନ୍ଦର, ଯାହାଙ୍କୁ ଆମେ ଆଲେକ୍ଜାଣ୍ଡର ବୋଲି ଜାଣିଛେ, ଆଲେକ୍ଜାଣ୍ଡର ଯେ ସମଗ୍ର ବିଶ୍ୱକୁ ଜୟ କରିଥିଲେ, ପରିଶେଷରେ ସେ କହିଲେ ଯେ ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ମତେ ଯେତେବେଳେ କୋକେଇକୁ ନେଇଥିବ, ମୋର ଏମିତି ହାତ ଦିଟାକୁ ଦି ପଟକୁ ଝୁଲେଇ ଦେଇଥିବ, ଯାହା ଫଳରେ କି ଏଇ ସଂସାର ଲୋକମାନେ ଦେଖିବେ ଯେ ମୁଁ ଖାଲି ହାତରେ ଆସିଥିଲି, ଶୂନ୍ୟ ହସ୍ତରେ ଆଉ ଶୂନ୍ୟ ହସ୍ତରେ ଯାଉଛି। ପୁନଶ୍ଚ କଣ କରିବ ନା, ମୁଁ ଯେତେ ଧନରତ୍ନ ସବୁ ଏକଠା କରିଥିଲି, ଏକାଠି କରିଥିଲି, ଆକ୍ୟୁମୁଲେଟ କରିଥିଲି, ସବୁ ମୋ ସାମ୍ନାରେ ଏମିତି ରାସ୍ତାରେ ଫିଙ୍ଗି ଫିଙ୍ଗି ଯିବ, ଯାହା ଫଳରେ କି ଲୋକମାନେ ଜାଣିବେ ଯେ ଯାହା ସବୁ ଅର୍ଜନ କରୁଛନ୍ତି ଏତେ ପରିଶ୍ରମ କରିକି, ନିଜର ଧୀ ଶକ୍ତି, ଆପଣଙ୍କର ସମସ୍ତ ଶାରୀରିକ ଶକ୍ତି ସବୁ କିଛିକୁ ଲଗେଇକି, ପ୍ରାଣ ଖଟେଇକି ଯାହା ସବୁ ରୋଜଗାର କରୁଛନ୍ତି, ସେଟା ଦିନେ ନା ଦିନେ ଏଇଠି ଥିବ, ଆପଣ ପଳେଇବେ, କିନ୍ତୁ ଆପଣଙ୍କ ସାଙ୍ଗରେ ଯୋଉଟା ଯିବ ସେଟା ହଉଛି ଆପଣଙ୍କର ଚେତନାର ସ୍ତର। ସେ ଚେତନା, ଯୋଉ ଚେତନାର ସ୍ତରରେ ଆପଣ ଶରୀରକୁ ତ୍ୟାଗ କରିବେ, ଚେତନାର ସେଇ ସ୍ତରରୁ ପୁନଶ୍ଚ ଶରୀରକୁ ଧାରଣ କରିବେ, ସେଭଳି ଜୀବଜନିକୁ ଆପଣ ପ୍ରାପ୍ତ ହେବେ। ସେଥିପାଇଁ ଚେତନାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରନ୍ତୁ, ଭକ୍ତିକୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭକ୍ତି ଯୋଉ କୁହାଯାଏ, ଭକ୍ତି ବିନା ଆଉ ଆନ ପଦାର୍ଥ କିଛି ନାହିଁ ଏ ସଂସାରରେ, ମନୁଷ୍ୟ ଶରୀରରେ ଯଦି ଜଣେ କରିପାରିବ। ଏବଂ ଏଠି ଯୋଉ କୃପଣର ସଂଜ୍ଞା କଥା ଆମେ ଚିନ୍ତା କରୁଥିଲେ, କୃପଣ ସେଇ ଲୋକକୁ ଆମେ କହିବା, ଯେମିତି ମୁଁ ଦେଖିଛି ଆମ ପାଖ ପଡ଼ିଶାରେ ଗାଁରେ ବହୁତ ଲୋକମାନେ ଅଛନ୍ତି, ଭଲ ରୋଜଗାର କରୁଛନ୍ତି, କିଛି ବିଲ ବାଡ଼ି ଆଉ ବେପାର ବାଣିଜ୍ୟ ଏମିତି କିଛି କରିକି ବହୁତ ଟଙ୍କା ପଇସା, ମାନେ ଗୋଟେ ନର୍ମାଲ ସହରରେ ଗୋଟେ ଲୋକ 30,000 ଯଦି ରୋଜଗାର କରୁଛି, ତେବେ 30,000ରୁ ସେ ମାସିକ 25,000 ପରେ ଖର୍ଚ୍ଚ କରିଦଉଛି, ତାର ସଞ୍ଚୟ ବହୁତ ହେଇପାରୁନି। କିନ୍ତୁ ଗାଁରେ ଏଇ ଯୋଉ ଲୋକମାନେ ଅଛନ୍ତି, ଯଦି ମାସକୁ 20,000 ରୋଜଗାର କରୁଛନ୍ତି, ମାସକୁ 4,000ରେ ମାନେ ଆଡଜଷ୍ଟ କରିଦଉଛନ୍ତି, ଯେହେତୁ ଘରୁ ଧାନ ଚାଉଳ ଇତ୍ୟାଦି ସବୁ ହେଇଯାଏ, ବାକି ସବୁ ଜିନିଷ ସଞ୍ଚୟ କରନ୍ତି। ଆଉ ଯେତେବେଳେ ସଞ୍ଚୟ କରି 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 ଲୋକମାନେ ମାନେ ଏମିତି ଅକସ୍ମାତ ତାଙ୍କର ମୃତ୍ୟୁ ଘଟେ, ସେମାନଙ୍କର ପିଲାମାନେ ମୁଁ ଦେଖୁଛି ବଢିଆ ସେ ଭୋଜି କରନ୍ତି ସବୁ, ମାନେ 7 ଦିନ 8-10 ପ୍ରକାରର, ତାପରେ 8 ଦିନ ଆହୁରି 12-14 ପ୍ରକାରର, 9 ଦିନ 10 ଦିନ 11, ବଢିଆ ଭୋଜି ସବୁ କରନ୍ତି। ରସଗୋଲା, ତାଡିଆ ଆଉ ଗୋଲାପ ଜାମୁନ ଏମିତି ସବୁ ବଢିଆ ଭୋଜି କରନ୍ତି। ମାନେ ଗାଁ ଲୋକଙ୍କର କାତ ଉଠି ଆସେ ଏତକ ଦିନ, ବଢିଆ ଭୋଜି ହୁଏ। କିନ୍ତୁ ସେଇ ଲୋକ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ମାନେ ମୁଁ ଦେଖେନି ଯେ ଆଟଲିଷ୍ଟ ଗୋଟେ ସଫା ଡ୍ରେସଟେ କେବେ ପିନ୍ଧନ୍ତିନି, ଭଲରେ କଣ ଟିକେ କେବେ ଖାଇବା ଖାଆନ୍ତିନି, ବହୁତ ଦୀନ ଦୟନୀୟ ଅବସ୍ଥାରେ ଚଳନ୍ତି। ଯଦିଓ ଦୀନତା ଦୟନୀୟ ଅବସ୍ଥାରେ ଚଳିବାଟା ଭଲ, କିନ୍ତୁ ସେଟା ଆପଣଙ୍କର ଭକ୍ତି ଯଦି ଆପଣ କରୁଛନ୍ତି ତାହେଲେ ଦୀନ ଅବସ୍ଥାରେ ଚଳିଲେ ଭଲ। କାରଣ ଆପଣ ଜଣେ କେତେବେଳେ ଦୀନ ଅବସ୍ଥାରେ ଚଳିବ, ଯେତେବେଳେ ତାର ସମସ୍ତ ଅର୍ଜିତ ଖର୍ଚ୍ଚକୁ ସେ ଭଗବାନଙ୍କର ସେବାରେ, ଭଗବାନଙ୍କର ଗୁଣକୀର୍ତ୍ତନ, ତାକୁ ପ୍ରଚାର କରିବା, ତାର ଯଜନ ଯାଜନ କରିବା ଇତ୍ୟାଦିରେ ସେ ଲଗେଇବ, ସେ ସମୟରେ ତାର ନିଜସ୍ୱ ଶରୀର ଚର୍ଯ୍ୟା ପାଇଁ ସେ ବେଶୀ ଦେଖେ ନାହିଁ। କିନ୍ତୁ ଏମାନେ ଏଇଥିପାଇଁ ନିଜସ୍ୱ ଶରୀରକୁ ଆଉ ନିଜସ୍ୱ ଖାଦ୍ୟପେୟକୁ ଦେଖନ୍ତି ନାହିଁ, କାରଣ ସେମାନେ ଧନ ଅଧିକା ସଞ୍ଚୟ କରିବା ପାଇଁ ଚାହାନ୍ତି। ତ ସଞ୍ଚୟ ପ୍ରବୃତ୍ତିଟା ଭଲ, କିନ୍ତୁ ଅଧିକ ସଞ୍ଚୟ କଲେ କଣ ହବ ନା ଆପଣ ଯକ୍ଷ ରୂପକ କୁବେରଙ୍କ ଭଳି ତାକୁ ସଞ୍ଚୟ କେବଳ କରି କରି ରହିବେ ଏବଂ ଦିନ ଆସିବ ଆପଣ ମାନେ ପ୍ରାଣ ଯିବାକୁ ତ ବେଶୀ ସମୟ ଲାଗିବନି ନା, ଚଟକିନି କେତେବେଳେ ଆପଣ ମରିଯିବେ, କେତେବେଳେ ଆପଣ ମରିଯିବେ ଏବଂ ସେ ଟଙ୍କା ପିଲାମାନେ ଉଠେଇକି ବଢିଆରେ ଭୋଜି କରିକି ଲୋକମାନଙ୍କୁ ଖାଇବାକୁ ଦେବେ। ତ କଥା ହଉଛି ଧନ ରୋଜଗାର କରିବା ଠିକ କଥା, ରୋଜଗାର କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଧନକୁ ଯୋଉ କୁହାଯାଏ ବିଦ୍ୟାଂ ଦଦାତି ବିନୟମ, ବିନୟମ ଜାତି ପାତ୍ରତ୍ୱାତ୍, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ ଧର୍ମ ତତଃ ସୁଖ। ଯଦି ଜଣେ ଧନ ଅର୍ଜନ କରିକି ଆଉ ଧର୍ମ କରୁନାହିଁ ତେବେ ତାର ସୁଖ ନାହିଁ। ଏଇ ବିଷୟରେ ଥରେ ଗୋଟେ ଗଳ୍ପ ଏମିତି ମୋର ମନେ ପଡୁଛି, ଗୌତମ ବୁଦ୍ଧଙ୍କ ଜୀବନ ସହିତ ଜଡିତ। ଜଣେ ବ୍ୟକ୍ତି ଆସିକି ଗୌତମ ବୁଦ୍ଧଙ୍କୁ ଦେଖା କରିକି କହିଲା, ସାଧୁ ମହାତ୍ମା, ଆଉ ବହୁତ ଏତେ ସବୁ ଟଙ୍କା ପଇସା ରୋଜଗାର କରୁଛି, ସରି, ସେ ଆକ୍ଚୁଆଲି ବହୁତ ଗରିବ ଲୋକଟା, ତା ପାଖରେ ଏମିତି ଟଙ୍କା ପଇସା ପ୍ରାୟତଃ ନଥାଏ, ଖାଇବାକୁ ଭଲସେ ମିଳେନି। ତ ସାଧୁ ମହାତ୍ମା ମାନେ ଗୌତମ ବୁଦ୍ଧଙ୍କୁ ଆସିକି କହିଲା, ସାଧୁ ମହାତ୍ମା, ବହୁତ ଦୁଃଖରେ ମୁଁ ଅଛି, ମୁଁ ଦୁର୍ଦ୍ଦଶାରେ ବହୁତ ମାନେ ବହୁତ ଚିନ୍ତାରେ ରହୁଛି, ଦୁଃଖରେ ରହୁଛି, କେବେ ମୋର ଦୁଃଖର ପରିସମାପ୍ତି ହବ? ଗୌତମ ବୁଦ୍ଧ ତାଙ୍କୁ କହିଲେ, ତମେ କିଛି ଦାନ କରୁଛ ନା ନାଇଁ? ତ ଇଏ କହିଲେ, ପାଗଳ ପାଇଯାଇଛନ୍ତି କି ସାଧୁ ମହାତ୍ମା, ମୁଣ୍ଡ ଫୁଣ୍ଡ ଖରାପ ଅଛି, ମୁଁ ନିଜେ ଖାଇବାକୁ ପାଉନି, ଦାନ କଣ, କୋଉଠୁ କଣ ଆଣିଲି ତ ଦାନ କରିବି, ମୁଁ ନିଜ ପାଖରେ ଅଭାବ, କାହାକୁ କଣ ଦେବି? ତ ଗୌତମ ବୁଦ୍ଧ ସେଇଠି କହିଲେ, କୌଣସି ଲୋକ ଏ ସଂସାରରେ କଣ ନୁହନ୍ତି, ଦୀନ ନୁହନ୍ତି, ଦରିଦ୍ର ନୁହନ୍ତି। ଦେଖନ୍ତୁ, ବୃକ୍ଷ ଗୋଟେ ଜଡ ପ୍ରାଣୀ ହେଇକି ମଧ୍ୟ ସେ ଅମ୍ଳଜାନ ଯୋଗେଇ ପାରୁଛି, ପୁଷ୍ପ ଏକ କ୍ଷୁଦ୍ର ଜିନିଷଟେ ହେଇକି ମଧ୍ୟ ସେ ସୁବାସ ଯୋଗେଇ ପାରୁଛି, ମହୁମାତ୍ରୀ ଏକ କୀଟଟେ ହେଇକି ମଧ୍ୟ ସେ ମଧୁ ଯୋଗେଇ ପାରୁଛି, ଖାଲି ମାଛି ଗୁଡିକ ମାନେ ବା କାଉ ଏମାନେ ସବୁ ଯୋଉମାନଙ୍କୁ ଯୋଉ ଜୀବମାନଙ୍କୁ ଆମେ ଭଲ ବୋଲି ଭାବୁନା, ଖରାପ ବୋଲି ଭାବୁ, ସେମାନେ ମଧ୍ୟ ଜୀବ ଜଗତକୁ ସଫା କରିକି ବା ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିକି ହିତ କରୁଛନ୍ତି। ତ ପ୍ରତ୍ୟେକ ନା ପ୍ରତ୍ୟେକ କିଛି ନା କିଛି ଦାନ କରୁଛନ୍ତି। ଦାନ ବିନା ମାନେ ଖୁସିର କୌଣସି ପରିକଳ୍ପନା ହିଁ ନାହିଁ। ତ ଆପଣଙ୍କ ପାଖରେ ହୁଏତ 1000 ଟଙ୍କା ନାହିଁ କାହାକୁ ଦବା ପାଇଁ, କିନ୍ତୁ 100 ଟଙ୍କା ତ ଥିବ, 100 ଟଙ୍କା ନାହିଁ 10 ଟଙ୍କା ତ ଥିବ, 10 ଟଙ୍କା ନାହିଁ ଟଙ୍କାଟେ ତ ଥିବ କୋଉ ଗୋଟେ ଲୋକକୁ ଚକୋଲେଟଟେ ଦବା ପାଇଁ ଛୁଆଟିକୁ। ତା ମନରେ ଯେତେବେଳେ ଦେଖନ୍ତୁ, ମାନେ ମୁଁ ଯେତେବେଳେ ଗାଁକୁ ଯାଏ, ଯୋଉ ଛୋଟ ଛୋଟ ଛୁଆ ଗୁଡାକ, ସବୁ ସମୟରେ ମୁଁ ଚକୋଲେଟ ଫକଲେଟ ନେଇପାରେନି, କିନ୍ତୁ ଯୋଉଠି ସେମାନେ ଖେଳୁଥିବେ ମୁଁ ଦେଖୁଛି ଯେ ସେମାନେ କାହାକୁ ନମସ୍କାର କରୁନାହାନ୍ତି ଗାଁରେ, ବା କାହାକୁ ଏମିତି ସମ୍ମାନ ଦେବାର ମୁଁ କେବେ ଦେଖିନି। ଯୋଉ ଆମ ପଡିଶା ଘରର ଯୋଉ ଝିଅମାନେ ପୁଅମାନେ ସବୁ 4-8 ବର୍ଷର ପିଲାମାନେ, ମୁଁ ଗାଁକୁ ଗଲା ମାନେ ସେ ଖେଳୁଥିବେ, ଖେଳା ବନ୍ଦ କରିକି ଦୌଡି ଦୌଡି ଆସିକି ମତେ ପ୍ରଣାମ କରିକି ଯାଉଛନ୍ତି। ତ ମୁଁ ବେଳେ ବେଳେ ଭାବେ ଯେ ମୁଁ ଏମାନଙ୍କୁ କଣ ଦଉଛି, ସେମିତି ଦେଲା ଭଳି ତ କିଛି ମାନେ ମୁଁ ସେମିତି କିଛି ସେମାନଙ୍କୁ ଦଉନି ବା ସେମିତି କିଛି ତାଙ୍କୁ ତ ଆଉ ପାଠ ପଢଉନି ନା ବସିକି, କିନ୍ତୁ କୋଉଠି ନା କୋଉଠି ସେମାନେ ଙ୍କ ସହିତ ଗୋଟେ ଆଟାଚମେଣ୍ଟ ଅଛି, ସମ୍ପର୍କ ଅଛି, ଯୋଉଟାକୁ ସେମାନେ ଅନୁଭବ କରିପାରୁଛନ୍ତି। ଠିକ ସେଇଭଳି ଭାବରେ ଆପଣ ଗୋଟେ ବିରାଟ କର୍ଣ୍ଣଙ୍କ ଭଳି ଦାନୀ ହେଇ ନପାରନ୍ତି, କାହାକୁ ଅର୍ଥ ସାହାଯ୍ୟ ନ କରିପାରନ୍ତି, କାହାକୁ ଯେମିତି କାୟ ମନ ବାକ୍ୟ ଆପଣ ତିନି ପ୍ରକାରରେ ସେବା କରିପାରିବେ।
ମନରେ ମଧ୍ୟ ସେବା କରିପାରିବେ, କାୟରେ ମଧ୍ୟ ସେବା କରିବେ ଏବଂ ବାକ୍ୟରେ ମଧ୍ୟ ସେବା କରିବେ। କୁହାଯାଏ ବଚନେ କି ଦରିଦ୍ରତା। ଭଲ ମିଠା କଥା ପଦ ଦି ପଦ କହିଲେ ମଧ୍ୟ ସେଥିରେ କିଛି ଦରିଦ୍ରତା ଅଛି? ଗୋଟେ ଲୋକଟିଏ ଭାଙ୍ଗି ପଡିଛି, ଦୁର୍ବଳ ହେଇ ପଡିଛି, ତାର ମାନସିକ ସ୍ଥିତି ସଠିକ ନାହିଁ, ସେ ସମୟରେ ଆମେ ଯଦି ଆମ ବିଜି ସେଡ୍ୟୁଲ ଭିତରୁ କିଛି ସମୟ କାଢିକି ତା ସହିତ କଥା ହେଇଯିବା, ତ ଏଥିରେ ତ ଆମେ ଦରିଦ୍ର ହେଇଯିବାନି ନା। ତ ଦବା ପାଇଁ କେବଳ ଇଚ୍ଛାର ଆବଶ୍ୟକତା ଥାଏ, ଦବା ପାଇଁ ଧନର ଆବଶ୍ୟକତା ନଥାଏ। ତ ସେଇଆ ଗୌତମ ବୁଦ୍ଧ ତାଙ୍କୁ ବୁଝେଇଲେ, ଯେହେତୁ ତମେ ଦାନ କରୁନାହଁ ସେଥିପାଇଁ ତମେ ସୁଖୀ ନାହଁ। ତ ଏଇ ଯୋଉ କୃପଣ ବ୍ୟକ୍ତି ମାନେ, ଏ ଯୋଉମାନଙ୍କୁ ଆମେ ଲୋଭୀ ବ୍ୟକ୍ତି କହୁଛୁ, ସେମାନେ ଏଇଥିପାଇଁ ସବୁବେଳେ ଚିନ୍ତିତ ଏବଂ ଦୁଃଖିତ ହେଇକି ଥାନ୍ତି, କାରଣ ସେମାନେ ଦାନ କଣ ଜାଣନ୍ତି ନାହିଁ, ଧର୍ମ କଣ ଜାଣନ୍ତି ନାହିଁ। ଯଦିଓ ସେମାନେ କଣ କରନ୍ତି ନା ଲୋକ ଦେଖାଣିଆ ଭାବରେ ଅନେକ ଧନ ବେଳେ ବେଳେ ଅର୍ପଣ କରନ୍ତି ପୂଜା ପାଠ ହୋମ ଯଜ୍ଞ ଇତ୍ୟାଦି କରିବା ପାଇଁ, କିନ୍ତୁ ଯୋଉ ନାରଦ ପଞ୍ଚରାତ୍ରରେ ବର୍ଣ୍ଣନା କରାଯାଇଛି, ଆରାଧିତ ଯଦି ହରି ତପସା ତତಂ କିମ୍, ନାରାଧିତ ଯଦି ହରି ତପସା ତତ କିମ୍, ଅନ୍ତର୍ବହିର୍ଯଦି ହରି ତପସା ତତ କିମ୍, ନାନ୍ତର୍ବହିର୍ଯଦି ହରି ତପସା ତତ କିମ୍। ଯଦି ଆପଣ ହରିଙ୍କୁ ଆରାଧନା କରୁଛନ୍ତି ତେବେ କୌଣସି ତପସ୍ୟାର ହିଁ ଆବଶ୍ୟକତା ନାହିଁ। ଯଦି ହରିଙ୍କୁ ଆରାଧନା କରୁନାହାନ୍ତି, ଯେତେ ତପସ୍ୟା କର ତାର କିଛି ମୂଲ୍ୟ ନାହିଁ। ଯଦି ଆପଣଙ୍କର ଅନ୍ତରେ ବାହାରେ ସବୁ ଜାଗାରେ ହରି ଅଛନ୍ତି ତାହେଲେ କୌଣସି ତପସ୍ୟାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଅନ୍ତରେ ବାହାରେ କୋଉଠି ହରି ନାହାନ୍ତି ତାହେଲେ ଯେତେ ତପସ୍ୟା କରନ୍ତୁ ତାର କୌଣସି ମୂଲ୍ୟ ନାହିଁ। ଆପଣ ଗୋଟେ କଥା ଶୁଣିଥିବେ ଲୋକ ଲୋଚନରେ ଯେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତ ଏଇଟାକୁ ଆମେ ବୁଝେ ଯେ ଭଗବାନ ଯଦି ଆମେ ସାଧାରଣତଃ ବୁଝେ ଭଗବାନ ଯଦି ଆମକୁ ରକ୍ଷା କରେ ତାହେଲେ ଆମକୁ କେହି ମାରିପାରିବେ ନାହିଁ, ଏବଂ ଭଗବାନ ଯଦି ଆମକୁ ମାରିବେ ତାହେଲେ କେହି ଆମକୁ ରକ୍ଷା କରିପାରିବେ ନାହିଁ। ଏଇଟା ତାର ଗୋଟେ ଦୃଷ୍ଟିକୋଣ। କିନ୍ତୁ ତାର ଆଉ ଗୋଟେ ଦୃଷ୍ଟିକୋଣ ହଉଛି, ଆମେ ଯଦି ଭଗବାନଙ୍କୁ ଆମ ପାଖରେ ରଖିଛେ ନା ହୃଦୟରେ, ତାହେଲେ ଆମକୁ କେହି ମାରିପାରିବେ ନାହିଁ। ଏବଂ ଭଗବାନଙ୍କୁ ଯଦି ଆମ ହୃଦୟରୁ ଆମେ କାଟି ଦେଇଛେ, ଆମ ଜୀବନରେ ଭଗବାନଙ୍କର କୌଣସି ସ୍ଥାନ ହିଁ ନାହିଁ, ତାହେଲେ ଏ ସଂସାରରେ କୌଣସି ପ୍ରାଣୀ ନାହିଁ, କୌଣସି ଜୀବ ନାହିଁ, କୌଣସି ସ୍ଥିତି ନାହିଁ ଆମକୁ ରକ୍ଷା କରିବା ଭଳି। ତ ଇଏ ହଉଛି ବୁଦ୍ଧି ଯୋଗର କଥା, ଇଏ ହଉଛି ଭକ୍ତି ଯୋଗର କଥା। ଭକ୍ତିଟା କେମିତି ଜୀବନରେ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଭକ୍ତି ଯୋଗରେ ସ୍ଥିତ ହେଇକି, ବୁଦ୍ଧି ଯୋଗରେ ସ୍ଥିତ ହେଇକି, କୃପଣ ଭଳି କେବଳ ଇନ୍ଦ୍ରିୟ ସୁଖ ପାଇଁ, କେବଳ ଇନ୍ଦ୍ରିୟ ଭୋଗ ପାଇଁ ଧନ ରୋଜଗାର ନ କରି ବା କେବଳ ଇନ୍ଦ୍ରିୟ ଭୋଗ ପାଇଁ କାର୍ଯ୍ୟ ନ କରି ଭଗବାନଙ୍କ ପ୍ରୀତି ଅର୍ଥେ କାର୍ଯ୍ୟ କରିବା ନିମନ୍ତେ ଭଗବାନ କହୁଛନ୍ତି ଏଠି ଏଇ ଶ୍ଲୋକଟିରେ। ଏଇ ଶ୍ଲୋକର ତାତ୍ପର୍ଯ୍ୟ କ୍ରମରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି ତ ପଚାରି ପାରନ୍ତି। ଅମୁରେ ଯିଏ ଆସୁଛନ୍ତି ବୋଧହୁଏ ଅଞ୍ଜଳି ମାତାଜୀ ଆସୁଛନ୍ତି, ମାନସରେ ବୋଧେ ମାନସ ପ୍ରଭୁ ଆସୁଛନ୍ତି, ଆଉ ସସ୍ମିତା ମାତାଜୀ, ବୀରେନ୍ଦ୍ର ପ୍ରଭୁ ଆସିଲେ। ବୀରେନ୍ଦ୍ର ପ୍ରଭୁ, ଆପଣଙ୍କ ଗଳ୍ପ ଆମେ ଆଜି ଆଲୋଚନା କରୁଥିଲୁ, ଏମିତି ଠିକ ସେ ମନେ ପଡିଲାନି। ସସ୍ମିତା ମାତାଜୀ ଦଣ୍ଡବତ ପ୍ରଣାମ, ସୁଧାଂଶୁ ବାଳା ମାତାଜୀ ଦଣ୍ଡବତ ପ୍ରଣାମ।
ହରେକୃଷ୍ଣ ପ୍ରଭୁଜୀ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ସୁଧାଂଶୁ ବାଳା ମାତାଜୀ କୁହନ୍ତୁ।
ମୋର କିଛି ପ୍ରଶ୍ନ ଥିଲା।
କୁହନ୍ତୁ।
ପ୍ରଭୁ, ଆମିଷ ଖାଇବା ଉପରେ ମୋର କିଛି କ୍ୱେଶ୍ଚିନ୍।
ଆଚ୍ଛା, ଓକେ, କୁହନ୍ତୁ। ପ୍ରଶ୍ନ ସିଓର, welcome, କୁହନ୍ତୁ।
ପ୍ରଭୁ, ଆମିଷ ଖାଇଲେ ଏମିତି କଣ ହୁଏ କି ମାନେ ପ୍ରଭୁ ରାଗି ଯାଆନ୍ତି, ଆମ କଥା ଶୁଣନ୍ତିନି କି ମାନେ ଖାଇଲେ କିଛି ଅସୁବିଧା ନାହିଁ, ସେମିତି କିଛି ଅଛି?
ଶୁଣନ୍ତୁ, ଆମିଷ ଆଉ ପିଆଜ ରସୁଣ ବିଷୟରେ ଯଦି ଆମେ କଥା ହେବା, ମାନେ ଦିଟା ସେପାରେଟ ଘଣ୍ଟେ ଘଣ୍ଟାର ଲେକ୍ଚର ହବ, ତଥାପି ସରିବ ନାହିଁ ଯେ କାହିଁକି ସେଗୁଡାକ ଖାଆନ୍ତି ନାହିଁ। ତ ତାକୁ ବୁଝିବା ପାଇଁ ସମୟ ଲାଗିବ ଆକ୍ଚୁଆଲି। ଶୁଣନ୍ତୁ, ଗୋଟେ କଥା, ମଣିଷ ଆମିଷ କେମିତି ଖାଇଲା, ମୁଁ କେବଳ ବୈଜ୍ଞାନିକ ଦୃଷ୍ଟିକୋଣଟା କହିବି ଆର ଉତ୍ତରରେ ଏବଂ ଶାସ୍ତ୍ର କଥା କହିବିନି। ଶାସ୍ତ୍ରରେ ତ ହଜାର ଶ୍ଲୋକ ବାହାରିବ, ବା ଯଦି ଆମେ ଭାଗବତମକୁ ପଢିବା, ଭାଗବତମର ଉଦାହରଣଟା ମଧ୍ୟ କହିବି, ସମୟ ଆଉ 5 ମିନିଟ ବଳିଲା। ଶୁଣନ୍ତୁ, ପ୍ରଥମେ ବୈଜ୍ଞାନିକ କାରଣ ବା ତାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ମଣିଷ ଆମିଷ ଖାଇବା କେତେବେଳେ ଆରମ୍ଭ କଲା? ଯେତେବେଳେ ମଣିଷ ଆଦି ମାନବ ସ୍ତରରେ ଥିଲା, ସେତେବେଳେ ସେ ଯାଯାବର ଜୀବନ ଯାପନ କରୁଥିଲା। ତାକୁ ବାରବାରିଆନ ଷ୍ଟେଜ ବୋଲି କୁହାଯାଏ। ବାରବାରିଆନ ଷ୍ଟେଜ କହିଲେ ତାର ଘର ଦ୍ୱାର ନଥାଏ, ଯୁଆଡେ ଯାଏ, ଯୁଆଡେ ଖାଦ୍ୟ ମିଳିଲା ସିଆଡେ ସେ ଚାଲେ। ତ ମଣିଷଟା ମାନେ ପ୍ରାୟତଃ ପଶୁ ଭଳି ଥିଲା, ଖାଦ୍ୟ ହିଁ ତା ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା।
ତ ସେଇ ତାପରେ ଧୀରେ ଧୀରେ ସେମାନେ କଣ ହେଲେ ନା ଗ୍ୟାଦର ହେଲେ। କାହିଁକି ନା ଏକୁଟିଆ ଶିକାର କରିବା ଠୁ ସଂଘବଦ୍ଧ ଭାବରେ ଶିକାର କରିବାଟା ଟିକେ ସହଜ ହେଲା। ତାକୁ ହଣ୍ଟର ଗ୍ୟାଦର ସୋସାଇଟି କୁହାଯାଏ ବା ଶିକାର କେନ୍ଦ୍ରିକ ସମାଜ ବୋଲି କୁହାଯାଏ। ତ ସେଇ ସମୟରେ ମଣିଷଟା ଯେମିତି ଖାଦ୍ୟ ଅଭାବ ସେତେବେଳେ ହେଲା, ଜାଣିନଥିଲା ନା ଶସ୍ୟ ଭିତରେ ଖାଦ୍ୟ ଅଛି କଣ ଅଛି। ଭୋକ ହେଲେ ଆପଣ କିଛି ବି ଖାଇବେ। ଭୋକ ହେଲେ ଯଦି ସାପ ଯୋଉ ନାଗୁଣୀ ତାର ନିଜ ପିଲାକୁ ଜନ୍ମ କରିକି ଖାଇଦଉଛି, ବେଙ୍ଗ ଶାବକ ପ୍ରଦାନ କରିକି ସେଇ ଶାବକକୁ ଖାଇଦଉଛି, ତାହେଲେ ଭୋକ ହେଲେ ଆପଣ କିଛି କରିପାରିବେ। ଯୋଉ ଅନ୍ନ ଚିନ୍ତା ମହାଚିନ୍ତା କାତରେ କବିତା କୃତ, ଯେତେବେଳେ ଆପଣଙ୍କୁ ଭୋକ ହବ ସେତେବେଳେ ଆପଣ କିଛି ବି ଖାଇଦେବେ। ତ ମନୁଷ୍ୟମାନେ ସେଇଭଳି ଭାବରେ ଯେତେବେଳେ ଆଦିମ ମନୁଷ୍ୟ ସ୍ଥିତିରେ ଥିଲେ, ସେମାନେ କଞ୍ଚା ମାଂସ ଖାଇଲେ। କଞ୍ଚା ମାଂସ ଖାଉ ଖାଉ ତାପରେ କଣ ହେଲେ ନା ପୋଡା ମାଂସ ଖାଇଲେ। ପୋଡା ମାଂସ ଖାଉ ଖାଉ ଆପଣ କଣ ନା କଣ ତାକୁ ବିଭିନ୍ନ ରୋଷେଇ କରିବାର ପ୍ରକ୍ରିୟା ତାକୁ ଶିଖେଇଲେ। କାରଣ କଞ୍ଚା ମାଂସ ତ ଆପଣ ଆଉ ଖାଇପାରିବେନି ନା, ସେଟା ବହୁତ କଣ ସ୍ମେଲ ହୁଏ, ଗନ୍ଧ ହୁଏ, ଦୁର୍ଗନ୍ଧ ହୁଏ। ତ ସେ ମାଂସ ଖାଇବା ଅବସ୍ଥାଟା ସେତେବେଳେ ଥିଲା, ଯୋଉ ଅଲଗା ଜୀବଜନ୍ତୁକୁ ମାରି ଖାଇବା, ମାଛ ଖାଇବା, ମାଂସ ଖାଇବା। କିନ୍ତୁ ଆଜି ଆପଣ ଆଉ ତ ଆଦିମ ମାନବ ସ୍ଥିତିରେ ନାହାନ୍ତି। ଆପଣ ପନିର ବି ଖାଇପାରିବେ, ମିଲ୍କ ବି ଖାଇପାରିବେ, ଡ୍ରାଇ ଫ୍ରୁଟ୍ସ ବି ଖାଇପାରିବେ, ବହୁତ ସାରା ଜିନିଷ। ଖାଇବା ଜିନିଷରେ ଅଭାବ ଅଛି କି? ମାଂସରେ ଆପଣ ତିନିଟା ଜିନିଷ ହିଁ ଖାଉଛନ୍ତି, ଚିକେନ, ମଟନ ଆଣ୍ଡ ଫିସ୍, ଆଉ ଶୁଖୁଆ ଯଦି କିଏ ଖାଉଥିବେ ଖାଉଥିବେ। ଏଇ ଚାରିଟା ଜିନିଷକୁ ଆଉ କିଛି ଖାଇବେ? ଆଉ କିଛି ଜନ୍ତୁ ଖାଉଛନ୍ତି? ଆପଣ ଦେଖନ୍ତୁ, ଆଜି ଆପଣ ମଟନ ଖାଉଛନ୍ତି, ସେଟାକୁ ଜଷ୍ଟିଫାଏ କରୁଛନ୍ତି, ହଁ ମଟନ ଆମଟା ଖାଦ୍ୟ। କିନ୍ତୁ ମାନେ ନିଜ ଅନୁଭୂତିରୁ ଗୋଟେ ଥର କହିବି, ମୁଁ ଯେତେବେଳେ ସେତେବେଳେ ଆମିଷ ଖାଉଥାଏ, ଗୋଟେ ଦିନ ମୁଁ ରାଇଘରରେ ଥାଏ, ମୋର ଗୋଟେ ସାଙ୍ଗ ସେଠି ସବ୍ ଇନ୍ସପେକ୍ଟର ଥାଏ, ତା ପାଖରେ। ତ ଗୋଟେ ଥର ମୁଁ ସେତେବେଳେ ଖାଉନଥିଲି କଣ ନା ଦେଶୀ କୁକୁଡ଼ା ଯୋଉଟା, ଭଗବାନ କ୍ଷମା କରିବେ, ଦେଶୀ ଚିକେନ ଯୋଉଟା, ଦେଶୀ କୁକୁଡ଼ା, ସେଟା ଖାଉନଥିଲି। ତ ଥରେ ଜଣେ ତାଙ୍କର ସେ ଥାନାର ଜଣେ ଷ୍ଟାଫ ଆଣିକି କହିଲେ, ମୁଁ ଥରେ ଦେଶୀ ଚିକେନ ଖାଇଲି, ସେଟା ଭଲ ଲାଗିଲା ମତେ। ତ ଥରେ ମତେ ସେ ଗୋଟେ ଦେଶୀ କୁକୁଡ଼ାର ମାଂସ କହିକି ଆଣିକି କିଛି ମାଂସ ଦେଲେ। ମୁଁ ନିଜେ ତାକୁ ବନେଇଲି, ରୋଷେଇ ବୋଷେଇ କଲି ଆଉ ଖାଇଲୁ, ପାଟି ବାଟି ହେଲା, ସମସ୍ତେ ଖାଇଲୁ। ଖାଇସାରିବା ପରେ ସିଏ ମତେ କହିଲେ ଯେ ମାଂସଟା କେମିତି ଥିଲା? ମୁଁ କହିଲି ହଁ, ଟେଷ୍ଟି ତ ଥିଲା, ଭଲ ଲାଗିଲା। ତାପରେ ସେ କହିଲେ ଏଇଟା ଆକ୍ଚୁଆଲି ଦେଶୀ କୁକୁଡ଼ା ନୁହଁ, ଆପଣ ଖାଇବେ ନ ଖାଇବେ ବୋଲି ମୁଁ ଆପଣଙ୍କୁ କହିଲିନି, ଆଉ ଏଇଟା ହଉଛି ମୋତି ହଂସ। ମୁଁ କହିଲି ମୋତି ହଂସ କଣ? ସେମାନେ ସେଇପଟେ ଯୋଉ ଆମର ବତକକୁ କୁହନ୍ତି ମୋତି ହଂସ। ହେଲେ ବତକ ଶୁଣିଛି ସେଇ ସମୟରୁ ମାନେ କେମିତି ଗୋଟେ କଣ ହେଲା, ମତେ ବାନ୍ତି ଆରମ୍ଭ ହେଲା। 3 ଦିନ ଖଣ୍ଡେ ମୁଁ ମାନେ ପୁରା ମୋର ବାନ୍ତି ଆଉ ମାନେ ଏମିତି ଯୋଉ ଯାହା ହବା କଥା ହେଲା, ମୁଁ ପୁରା ବେଡରେ ପଡିଲି, ମୁଁ ଉଠିଲିନି। କେବଳ ଯେ ମୁଁ କୁକୁଡ଼ା ଭାବିକି ଖାଇଛି, କିନ୍ତୁ ସେଟା କୁକୁଡ଼ା ନୁହଁ। ଠିକ ସେମିତି ଆପଣ ମଟନ ଟାକୁ ଚିକେନ ଟାକୁ କେତେ ସ୍ୱାଦିଷ୍ଟ ଭାବରେ ଖାଉଛନ୍ତି, କିନ୍ତୁ ଯଦି ଆପଣ ଖାଇସାରିଲା ପରେ ଆପଣଙ୍କୁ ଯଦି କହିବେ କି ଏଇଟା ଗୋରୁ ମାଂସ ବା ମଣିଷ ମାଂସ, ତାହେଲେ ଆପଣ ମାନେ କଣ ହବ ଆପଣଙ୍କର ଅବସ୍ଥା, ଆପଣ ବିଶ୍ୱାସ କରିପାରିବେ? ତ ଆମେ କୋଉଠି ନା କୋଉଠି ଆମ ମନରେ ବସି ଯାଇଛି ଯେ ଚିକେନ ମଟନ ଏସବୁ ଖାଦ୍ୟ ଆମର ନୁହଁ, ମାନେ ଆମର ଖାଦ୍ୟ, ସେଥିପାଇଁ ଆମେ ଆକୁ ଖାଦ୍ୟ ଭାବରେ ଗ୍ରହଣ କରୁଛେ। ଦେଖନ୍ତୁ, ଯେତେକ ମାଂସାହାରୀ ପ୍ରାଣୀ ତାଙ୍କର ତୀକ୍ଷ୍ଣ ଦାନ୍ତ ଏମିତି ଆଗୁଆ ଥିବ, ଯୋଉଥିକୁ ସେମାନେ ଭିଡି ଭିଡି ଖାଇବେ। ଆପଣ ଭିଡି ଭିଡି ଖାଇବେନି, ଆପଣଙ୍କର ଦାନ୍ତ ଗୁଡିକ ମାଢି ଅଛି, ଆପଣ ପାକୁଳି କରି କରି ଖାଇବେ। ଗାଈ ଆଉ ମଇଁଷି, ଛେଳି ଯେମିତି ଖାଉଛନ୍ତି, ଆପଣ ସେମିତି ପାକୁଳେଇକି ଖାଇବେ। କାରଣ ସେମାନେ କଣ ଖାଆନ୍ତି, ଗାଈ ମଇଁଷି ଏମାନେ ସବୁ ଶାକାହାରୀ ପ୍ରାଣୀ, ଏମାନେ ତାକୁ ଚୋବେଇ ଚୋବେଇ ଖାଇବେ। କିନ୍ତୁ ମାଂସାଶୀ ପ୍ରାଣୀ ମାନେ କଣ ଭିଡି ଭିଡି ଖାଇବେ ସବୁ। ଦେଖନ୍ତୁ, ବାଘ, ସିଂହ ଯେତେ ସବୁ ତାଙ୍କର ତୀକ୍ଷ୍ଣ ଦାନ୍ତ ଥାଏ ଏବଂ ସେମାନେ ଭିଡି ଭିଡି ଖାଇବେ। ଏବଂ ମାଂସାଶୀ ପ୍ରାଣୀ ମାନଙ୍କର ଯୋଉ କଣ ଥାଏ, ଅନ୍ତନଳୀ ଯୋଉଟାକୁ ଥାଏ, ତାକୁ କଣ କୁହନ୍ତି, ସେ ଅନ୍ତନଳୀଟା ତାଙ୍କର ବହୁତ, ଖାଦ୍ୟ ନଳୀଟା ବହୁତ ଛୋଟ ହେଇଥାଏ। କିନ୍ତୁ ଯେତେ ସବୁ ଶାକାହାରୀ ପ୍ରାଣୀ, ଶାକାହାରୀ ପ୍ରାଣୀଙ୍କର ଅନ୍ତନଳୀଟା ଏମିତି ବହୁତ ଲମ୍ବା। ଏମିତି ମଣିଷର ତ କେତେ ଫୁଟ, କେତେ ମିଟର ସମସ୍ତେ ଜାଣି, କିଏ ବିଜ୍ଞାନ ଷ୍ଟୁଡେଣ୍ଟ ସେ ଜାଣିଥିବେ, ଏଠି ଅଛନ୍ତି ବୀରେନ୍ଦ୍ର ପ୍ରଭୁ, ସେ କହିପାରିବେ। କାରଣ ଆପଣଙ୍କର ଖାଦ୍ୟଟା ଯେତିକି ସମୟ ଆପଣଙ୍କ ଦେହରେ ରୁହେ, ମାଂସାଶୀ ପ୍ରାଣୀ ମାନଙ୍କର ସେତେ ସମୟ ରୁହେ ନାହିଁ। ସେମାନେ କଣ କରନ୍ତି, ଅଲ୍ ଅଫ ସଡନ ଖାଆନ୍ତି, ଡାଇଜେଷ୍ଟ କରନ୍ତି ଆଉ ଛାଡି ଦିଅନ୍ତି। କିନ୍ତୁ ଆପଣ ଯଦି ଗୋଟେ ଜିନିଷ ଖାଉଛନ୍ତି, ତାର ଡାଇଜେସନ ପ୍ରକ୍ରିୟାଟା କିଛି କିଛି ବହୁତ ଲଙ୍ଗ ଆପଣଙ୍କ ଦେହରେ ରୁହେ। ତ ସେଥିପାଇଁ ମଣିଷ ଶରୀରଟା ଆପଣ ଦେଖନ୍ତୁ, ଦାନ୍ତ ହିସାବରେ ଏବଂ ଅନ୍ତନଳୀ ହିସାବରେ ଏବଂ ଆହୁରି ଅନେକ ଗୁଣ ରହିଛି ମଣିଷ ଶରୀରର, ସେଟା ଶାକାହାରୀ ପ୍ରାଣୀ ମାନଙ୍କ ଭଳି ହେଇଛି। ମଣିଷର କନଷ୍ଟ୍ରକ୍ସନ ହିଁ ହେଇନାହିଁ ମାଂସାଶୀ ପ୍ରାଣୀଙ୍କ ଭଳି। କାହିଁ ଆପଣଙ୍କର ଏମିତି ତୀକ୍ଷ୍ଣ ଦାନ୍ତ ଯୋଉଥିରେ ଆପଣ ଭିଡି ଭିଡି ଖାଇବେ? କିନ୍ତୁ ଆମେ କୋଉଠି ନା କୋଉଠି ଜଷ୍ଟିଫାଏ କରିଦେଇଛେ ଏଇଟା ବି ଆମର ଖାଦ୍ୟ, ଯୋଉଥିପାଇଁ ଆମେ ତାକୁ ଗ୍ରହଣ କରୁଛେ। ଏଇ ପ୍ରଶ୍ନର ଉତ୍ତର ଆମେ ଆଗାମୀ ଦିନ ମାନଙ୍କରେ ଆଲୋଚନା କରିବା। ବ୍ୟାପକ ପ୍ରଶ୍ନ ଗୋଟେ ଦିନ ଆମେ ଆଲୋଚନା କରିବା ଯେ ମାଂସ ଏବଂ